ଦିବ୍ୟଙ୍କୁ ନେଇ ହାଇକମାଣ୍ଡଙ୍କ ଟେନସନ୍। 24ରେ ଚିତପଟାଙ୍ଗ ମାରିବେ ଦିବ୍ୟ। ଦିବ୍ୟଙ୍କୁ ନେଇ କାହିଁକି ଖୁସି ନାହାନ୍ତି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀଙ୍କ ପାଇଁ ରିସ୍କଫୁଲ୍ ଦିବ୍ୟ। ଦିବ୍ୟଙ୍କୁ ନେଇ ବିଜେଡିରେ ବଢୁଛି ଟେନସନ୍। ଦିବ୍ୟଙ୍କ ପାଇଁ 2024 ଏତେଟା ସହଜ ହୋଇନପାରେ। 2014 ଏବଂ 2019କୁ ସୁରୁଖୁରୁରେ ଜିତିଥିବା ଶ୍ରୀ ମିଶ୍ର 2024ରେ ହାମୁଡ଼େଇ ପଡ଼ିବାର ସମ୍ଭାବନା ରହିଛି। ଏକ ବେସରକାରୀ ସଂସ୍ଥାର ସଦ୍ୟତମ ସର୍ଭେରୁ ଏଭଳି କିଛି ରୋଚକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଗତବର୍ଷ ଜୁନାଗଡ଼ରେ ହୋଇଥିବା ଏନ୍ଏସି ନିର୍ବାଚନରେ ଦିବ୍ୟ ଶଙ୍କରଙ୍କ କାରଣରୁ ବିଜେଡିକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ସାରା ରାଜ୍ୟରେ ପୌରାଞ୍ଚଳ ଓ ଗ୍ରାମାଞ୍ଚଳରେ ବିଜେଡିର ଏକ ହାୱା ବୋହିବା ଆରମ୍ଭ ହୋଇଥିଲା। ସେ ସମୟରେ ବି ଦିବ୍ୟ ଶଙ୍କର ମିଶ୍ର ବିଜେଡିକୁ ନିଜ ଅଞ୍ଚଳରେ ରକ୍ଷା କରିପାରିଲେ ନାହିଁ। ସେପରି ଦିବ୍ୟ ଶଙ୍କରଙ୍କ ଉପରେ ସ୍ଥାନୀୟ ମାଳିବର୍ଗ ଖୁସି ନଥିବା ଜଣାପଡ଼ିଛି। ଯଦି କଂଗ୍ରେସ କିମ୍ବା ବିଜେପି ଅନୁସୂଚିତ ଜାତି ଏବଂ ମାଳି ବର୍ଗକୁ ଏକାଠି କରିପାରିଲେ, ତେବେ ଶ୍ରୀ ମିଶ୍ର 2024ରେ ଚିତପଟାଙ୍ଗ ହୋଇଯିବେ। ନିକଟରେ ସ୍ଥାନୀୟ ବିଜେଡି ନେତା ତୁଲେଶ୍ୱର ନାୟକ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ସ୍ଥାନୀୟ ନେତା ତଥା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ମଧ୍ୟ ଟିକେଟ୍ ଆଶାୟୀ ହୋଇଗଲେଣି। ସେ ଯଦି ବିଦ୍ରୋହ କରନ୍ତି, ତେବେ ବିଜେଡିକୁ ଏହା ଅଡ଼ୁଆରେ ପକାଇବ। ଜୁନାଗଡ଼ର ଗ୍ରାମାଞ୍ଚଳ ଭୋଟର ଏକ ବୃହତ ଅଂଶ ମହାନନ୍ଦଙ୍କ ସପକ୍ଷରେ ରହିଛି। ଅପରପକ୍ଷରେ ସଉଲ ମଙ୍ଗରାଜ କଂଗ୍ରେସ ଭୋଟରର କିଛି ଅଂଶକୁ ପ୍ରଭାବିତ କରିପାରନ୍ତି। ଅନୁସୂଚିତ ଜନଜାତି ଭୋଟରଙ୍କ ସଂଖ୍ୟା ନିର୍ବାଚନୀ ମଣ୍ଡଳୀରେ ପ୍ରାୟ 45% ରହିଛି। ଏହି ବର୍ଗରେ ବିଜେଡିର କୌଣସି ପ୍ରଭାବଶାଳୀ ସଂଗଠକ ତଥା ଛାମୁ ନେତା ଦୃଶ୍ୟମାନ ହେଉନାହାନ୍ତି। ପାରମ୍ପରିକ ଭାବେ 8000 ମେହେର ବର୍ଗର ଭୋଟ ବିଜେପି ସପକ୍ଷରେ ଯିବ ବୋଲି ପଲିଟିକାଲ ଇଣ୍ଟେଲିଜେନ୍ସ ନେଟୱାର୍କ ପକ୍ଷରୁ ଦାବି କରାଯାଇଛି। ସେପରି ଗୋବିନ୍ଦ ସାହୁ ଏବଂ ମମିତା ମେହେର ମାମଲାରେ ବିଚାରାଧୀନ ରହିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯିଏକି ସବର୍ଣ୍ଣ ବର୍ଗର, ନିଜକୁ ବଞ୍ଚାଇବା ପାଇଁ ଗୋବିନ୍ଦ ସାହୁ ପରୋକ୍ଷରେ ବଳି ପକାଇଥିବା ଆଲୋଚନା ହେଉଛି। ତେଣୁ ପଛୁଆ ବର୍ଗ ଏହି ସାହୁ ବର୍ଗ ଶ୍ରୀ ମିଶ୍ରଙ୍କୁ ସୁବିଧାବାଦୀ ବୋଲି ଚିତ୍ରଣ କରିଛନ୍ତି। ଏହି ବର୍ଗର ପ୍ରାୟ 8000 ଭୋଟ ଏକତରଫା ଭାବେ ବିଜେଡି ମୁହାଁ ହେବ ନାହିଁ ବୋଲି ଖୋଦ୍ ବିଜେଡି ଅନୁଭବ କରୁଛି। ଜୁନାଗଡ଼ରେ ଥିବା ପାଖାପାଖି 14,000 ସହରାଞ୍ଚଳର ଭୋଟର ଏକ ବୃହତ ଅଂଶ ଭାଜପା ସପକ୍ଷରେ ଯିବାର ନଜିର ରହିଛି। ତେଣୁ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରାର୍ଥୀ କରିବା ପୂର୍ବରୁ ବିଜେଡିକୁ ରାଜନୈତିକ ଭାବେ ଏକାଧିକ ହୋମୱାର୍କ କରିବାକୁ ପଡ଼ିପାରେ ବୋଲି ରାଜନୈତିକ ସମୀକ୍ଷକମାନେ ଉଲ୍ଲେଖ କରିଛନ୍ତି। 2019ରେ ଦିବ୍ୟଶଙ୍କର ମିଶ୍ର 83,789, 2014ରେ 56,443 ଖଣ୍ଡ ଭୋଟ ପାଇଥିଲେ। ଏ ଆସନରେ ବିଜେପି ପ୍ରାୟ 30 ପ୍ରତିଶତରୁ ଅଧିକ ଭୋଟ ଅକ୍ତିଆର କରିଛି। କଂଗ୍ରେସ ଗତ ନିର୍ବାଚନରେ 17% ଭୋଟ ପାଇଥିଲେ ବି ପ୍ରାୟ 20ରୁ 22% ଭୋଟରୁ 2024 ନିର୍ବାଚନ ବାଜି ଆରମ୍ଭ କରିପାରେ।